ଆଜି ଯେତେବେଳେ ଦିନ 3ଟା ବେଳେ 1 ନମ୍ବର ମାର୍କେଟ, ଯୋଉଠିକି ଜନଗହଳିପୂର୍ଣ୍ଣ ମାର୍କେଟ, ଯୋଉଟାକୁ ସାରା ଓଡ଼ିଶାର ଲୋକ ବି ଆସନ୍ତି, ସେଇ ମାର୍କେଟରେ ଯେତେବେଳେ ଆଜି ନିଆଁ ଲାଗିଥିଲା, ପ୍ରାୟ ଦିନ ଅପରାହ୍ନ 3ଟା ସମୟରେ ନିଆଁ ଲାଗିଥିଲା। ସେଇ ସମୟରେ ଯେତେବେଳେ ସବୁ ସାମ୍ବାଦିକମାନେ ଥିଲେ, ଆମର ଯିଏ ଅଛନ୍ତି ବଜ୍ରକୀଳା ପେପରର ଯିଏ ଅଛନ୍ତି ସମ୍ପାଦକ, ସିଏ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସେ ମାର୍କେଟର ଯିଏ ସଭାପତି ଅଛନ୍ତି କବିରାଜ ସ୍ୱାଇଁ, ସିଏ ଅଚାନକ ଆସିକି ଆମର ଯିଏ ଅଛନ୍ତି ସମ୍ପାଦକ, ବଜ୍ରକୀଳାର ସମ୍ପାଦକ ଯିଏ ଅଛନ୍ତି ବରଦା ବାବୁ, ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ଆକ୍ରମଣର ବେଗ ଏତେ କ୍ଷିପ୍ର ଥିଲା, ମାନେ ସର୍ବସାଧାରଣ ଉପସ୍ଥିତିରେ, ପୋଲିସମାନଙ୍କ ଉପସ୍ଥିତିରେ ସେ ଏଇଭଳି ଭାବରେ ମାଡ଼ ମାରିଥିଲେ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଚେୟାର ସହିତ ବି ମାଡ଼ ମାରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯଦି ଆଇନ ପରିସ୍ଥିତି ଖୋଦ ଭୁବନେଶ୍ୱରରେ ଯଦି ଜଣେ ସମ୍ପାଦକ ଉପରକୁ ବା ଜଣେ ସାମ୍ବାଦିକ ଉପରକୁ ଏତେ ଆକ୍ରମଣ କରାଯାଉଛି, ତାହେଲେ ଅଲଗା ଜାଗା କଥା ନ କହିବା ଭଲ। କିନ୍ତୁ ଆଜିକା ଦିନରେ କହିବାକୁ ଚାହିଁଲେ ଯେ ଆଜି ଆଇନର ପରିସ୍ଥିତି ଏଇଭଳି ଭାବକୁ ଯାଇଛି ବା ଏଭଳି ଆଇନ ପରିସ୍ଥିତି ଘଟିଛି ଯେ ଜଣେ ସାମ୍ବାଦିକ ବି ଏଥିରୁ ବର୍ତ୍ତି ପାରୁନାହାନ୍ତି। ସାମ୍ବାଦିକ କଥା ଛାଡ଼ନ୍ତୁ, ଜଣେ ସମ୍ପାଦକ, ଯିଏକି ଜଣେ ପେପରର ମାଲିକ ବା ସମ୍ପାଦକ ଯାହାକୁ କୁହନ୍ତି, ସିଏ ମଧ୍ୟ ସେ ଜାଗାକୁ ଯାଇଥିଲେ। ତାଙ୍କର ପ୍ରଶ୍ନ ଥିଲା ଏତିକି ଯେ ନିଆଁ ଲାଗିଲା କେମିତି? ଏଇ ବାବଦରେ ଯିଏ ଆମର ଅଛନ୍ତି ମାର୍କେଟର ଯିଏ ପ୍ରେସିଡେଣ୍ଟ ବା ସଭାପତି, ସିଏ ଉତ୍କ୍ଷିପ୍ତ ହେଇ ଯେଉଁ ପୋଲିସମାନଙ୍କ ଉପସ୍ଥିତିରେ ସିଏ ଅଚାନକ ଆକ୍ରମଣ କରିଥିଲେ ଏବଂ ତାଙ୍କ ସମର୍ଥକମାନେ ଆକ୍ରମଣ କରିଥିଲେ। ଆସନ୍ତୁ ପଚାରି ବୁଝିବା କ'ଣ ହେଇଛି ସେ ବିଷୟରେ। ଆଜ୍ଞା, ଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ ଘଟିଥିଲା?
ଆଜି ଦିନ 3ଟା ବେଳେ ମୁଁ ଗୋଟେ ଫୋନ୍ ପାଇଲି ଯେ 1 ନମ୍ବର ହାଟରେ ନିଆଁ ଲାଗିଯାଇଛି। ମୁଁ ତେଣୁ ମୁଁ ଘରେ ଥିଲି, ମୁଁ ଘରୁ ବାହାରିକି ଇମିଡ଼ିଏଟ୍ ଗଲି, ଯାଇ ଗାଡ଼ି ରଖି ଭିତରେ ପଶିଲି। ସେତେବେଳକୁ ମେୟର ଥିଲେ, ମଧ୍ୟମ ବିଧାୟକ ବି ଥିଲେ। ହାଟ ବୁଲିକି ଆମେ ଦେଖୁଥିଲୁ। ତା ଭିତରେ ହାଟର ଜଣେ କର୍ମକର୍ତ୍ତା ସାମ୍ବାଦିକମାନଙ୍କୁ ଏକାଠି କରି ଗୋଟେ ବାର୍ତ୍ତା ଦେଉଥିଲେ ଯେ ଯାହା ହେଇଛି ଆମେ ସରକାରଙ୍କୁ କହିଛୁ, ମେୟରଙ୍କୁ କହିଛୁ, ତାର କ୍ଷତିପୂରଣ ଦେବେ। ମୁଁ ସେଇଠି ଗୋଟିଏ ପ୍ରଶ୍ନ ପଚାରିଥିଲି, ଆଜ୍ଞା ନିଆଁ ଲାଗିଛି ନା ଲଗେଇ ଦିଆଯାଇଛି, ଏଇଟା ବାହାରେ ପ୍ରଚାର ହେଉଛି, ଏଇ ଗୋଟିଏ ପଦ କହିଥିଲି। ଏ କହିବା ଭିତରେ ତଥାକଥିତ ହାଟ ସଭାପତି ସେ ନିର୍ବାଚିତ ହେଇନାହାନ୍ତି, କବିରାଜ ସ୍ୱାଇଁ ଯିଏ ନିର୍ବାଚିତ ହେଇଥିଲେ ତାଙ୍କୁ ଗୋଇଠା ମାରିକି, ତାଙ୍କ ମା ଭଉଣୀ ଉଦ୍ଧାର କରିକି ତାଙ୍କୁ ଗୋଇଠା ମାରି ବିଦାୟ କରିଦେଲେ। ତେଣୁ କବିରାଜ ସ୍ୱାଇଁ ସେଠି କଙ୍ଗାରୁ କୋର୍ଟ ଚଲେଇଛି। ମୁଁ ଯେତେବେଳେ ମୁହଁ ବୁଲେଇଲି, କବିରାଜ ସ୍ୱାଇଁ ମୋ ମୁଣ୍ଡକୁ ଗୋଟେ ଦୂର କିନି ମାଇଲା। ତା ହାତରେ 10ଟା ଖଣ୍ଡେ ମୁଦି ଥାଏ, ଗୋଟେ ମୁଦି ବାଜି ମୋ ମୁଣ୍ଡ ଏଇଭଳି ଅବସ୍ଥା ହେଇଗଲା। ତାପରେ ତାର ଯୋଉ ଚେଲା ଚାମୁଣ୍ଡା ଗୁଣ୍ଡା ଥିଲେ, ଯାହାଙ୍କୁ ସିଏ ତା ଗାଁରୁ ଆଣିଥିଲା, ହାଟ ବ୍ୟବସାୟୀ ସେମାନେ ନଥିଲେ, ସେମାନେ ସେ ଗାଁରୁ ଆଣିଥିଲା। କାହିଁକି ନା ତା ଗାଁରେ ଗୋଟେ କ'ଣ ବାଲିଯାତ୍ରା ହେଉଛି, ସେଥିପାଇଁ ଗୁଣ୍ଡା ଧରିକି ସିଏ ବୁଲୁଛି ଭୁବନେଶ୍ୱର ସାରା। ସେ ଗୁଣ୍ଡାମାନେ ମୋ ଅଣ୍ଟାକୁ, ମୋ ବେକକୁ କୋଉଠୁ ବାଡ଼େଇଲେ। ଯଦି ପୋଲିସ ନଥାନ୍ତା ଆଜି ମୁଁ ଆପଣଙ୍କ ଆଗରେ ଏ କଥା କହିପାରିନଥାନ୍ତି, ମୁଁ ସେଠି ହତ୍ୟା ହେଇଥାନ୍ତି। ତେଣୁ ପୋଲିସଙ୍କୁ ଧନ୍ୟବାଦ ଦେବା ଦରକାର, ଯେଉଁ ପୋଲିସ ବନ୍ଧୁ ମୋତେ ସେଠୁ ଉଦ୍ଧାର କରିକି ନେଇଆଇଲେ। ଯଦି କବିରାଜ ସାହୁ ଭଳି ଜଣେ ଏଇଭଳି ବ୍ୟକ୍ତି 1 ନମ୍ବର ହାଟରେ ଶହ ଶହ ଲୋକ ଆଉଛନ୍ତି, ବ୍ୟବସାୟ କରୁଛନ୍ତି, ଲୋକ ସେଠୁ ପରିବା କିଣୁଛନ୍ତି କି ହାଟ ମାର୍କେଟିଂ କରୁଛନ୍ତି, ଏଇଭଳି ଜଣେ ଗୁଣ୍ଡା ନିଜକୁ ଯିଏ ଗୁଣ୍ଡା ସଜେଇଛି ଆଉ ତା ଗାଁରୁ ବାଙ୍କୁଆଳରୁ 40-50 ଗୁଣ୍ଡା ଆଣିକି ସମ୍ଭାଳିଛି, ଗୋଟେ କ'ଣ ଯାତ୍ରା ପାର୍ଟି କରିଛି, ତା ବି ମୋ ପାଖରେ ଖବର ଅଛି। ତାର ଗୋଟେ ନାଳୁଆ ଦୋଷ ଅଛି ଯେ ଯାତ୍ରା ପାର୍ଟି କଲେ ଯୋଉ ଟୋକଳି ରଖିବ ତା ସହିତ ଟିକେ ନାରେ ନାରେ ହବ। ଏଇ କଥା ମୁଁ ଆଗାମୀ ଦିନରେ ଟିକେ କହିଦେଇଥିଲି। ତେଣୁ ତାର ରାଗ ଥିଲା, ସେ ରାଗରେ ସିଏ ମୋତେ ଏଭଳି ଆକ୍ରମଣ କଲା, ଆଉ ଯୋଉ ବାଙ୍କୁଆଳ ଟୋକାଙ୍କୁ ଲଗେଇକି ଆକ୍ରମଣ କଲା, ଯଦି ପୋଲିସ ନଥାନ୍ତେ ସେମାନେ ମୋତେ ହତ୍ୟା କରିଦେଇଥାନ୍ତେ।
ଏମିତି ଲାଗୁନି କି ଆଜ୍ଞା ଯେ ଆଜିକା ଦିନରେ ଆଇନ ପରିସ୍ଥିତି ଠିକ ନାହିଁ ବୋଲି?
ନା, ଆଇନ ଠିକ ଅଛି, ପୋଲିସ ଠିକ ଅଛି, କିନ୍ତୁ ପୋଲିସ ମୋତେ ଉଦ୍ଧାର କଲା, କିନ୍ତୁ ଏଭଳି କ୍ରିମିନାଲଙ୍କ ପାଇଁ ପୋଲିସ ନାହିଁ। କାରଣ ପୋଲିସ ମୋଟା ଅଙ୍କ ଯୋଉଠି ପାଉଛି ସେଇଠି ଚୁପ୍ ରହୁଛି। ତେଣୁ କବି ସ୍ୱାଇଁ ଡିସିପିଠୁ ଆରମ୍ଭ କରି ସିପି ପର୍ଯ୍ୟନ୍ତ, କ୍ୟାପିଟାଲ ଥାନା ଆଇଏସ୍ଠୁ ଆରମ୍ଭ କରି କନେଷ୍ଟବଳ ହାବିଲଦାର ପର୍ଯ୍ୟନ୍ତ ସମସ୍ତଙ୍କୁ ଟଙ୍କା ବାଣ୍ଟୁଛି।
ଜଣେ ପୋଲିସ ଅଧିକାରୀ ଠାରୁ ଆରମ୍ଭ କରି ଯୋଉ ସିପି କହିଲେ, ଡିଏସ୍ପି କହିଲେ, ଏସ୍ପି କହିଲେ, ଯଦି ସମସ୍ତେ ଟଙ୍କାରେ ପ୍ରଲୋଭିତ ହୁଅନ୍ତି ତାହେଲେ ସାଧାରଣ ଜନତା ନ୍ୟାୟ ପାଇବେ କେମିତି?
କିଛି ପାଇବେନି। ରାଜଧାନୀ ଲୋକଙ୍କୁ ମୋର ଅନୁରୋଧ, ଆପଣମାନେ ନିଜ ସୁରକ୍ଷା ନିଜେ କରନ୍ତୁ, ନହେଲେ ଏଇ କବିରାଜ ସ୍ୱାଇଁ ଭଳି ଗୁଣ୍ଡା ଆପଣଙ୍କର ଝିଅ ବୋହୂଙ୍କୁ କେତେବେଳେ ଉଠେଇ ନେବେ ଆପଣ ଜାଣିପାରିବେନି।
ଶୁଣିପାରୁଥିଲେ ଆମର ଯିଏ ଅଛନ୍ତି ବଜ୍ରକୀଳା ପେପରର ଯିଏ ଅଛନ୍ତି ସମ୍ପାଦକ, ତାଙ୍କଠାରୁ ତ ଶୁଣୁଥିଲେ ଆପଣମାନେ। ତାଙ୍କର କହିବା କଥା, ଜଣେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଯିଏକି କବିରାଜ ସ୍ୱାଇଁ, ସେ ଜଣେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଏବଂ ସିଏ ଯେତେବେଳେ ଯୁଆଡ଼େ ଯାଆନ୍ତି ତାଙ୍କ ସାଥିରେ କିଛି ସମର୍ଥକ ଧରିକି ଯାଆନ୍ତି। କୋଉଠି ବି କିଛି ଭଲ ମନ୍ଦ ହେଲେ ସିଏ ହଠାତ୍ ଆକ୍ରମଣ କରନ୍ତି ଏବଂ ତାଙ୍କ ସମର୍ଥନକୁ ମଧ୍ୟ ଲଗେଇ ଦିଅନ୍ତି। ମୋର କହିବାର କଥା ହେଉଛି, ଯଦି ଆମ ରାଜ୍ୟରେ ଆଇନ ପରିସ୍ଥିତି ଶୃଙ୍ଖଳିତ ବା ଆମ ରାଜ୍ୟରେ ଯଦି ଆଇନ ଶୃଙ୍ଖଳା ଠିକ୍ ଅଛି, ତାହେଲେ କବିରାଜ ସ୍ୱାଇଁ ପାଇଁ କ'ଣ ପଦକ୍ଷେପ ନେବା ଦରକାର, ଏ କଥାଟା ଆମେ ପଚାରିକି ବୁଝିବା।
ମୁଁ ଭୁବନେଶ୍ୱର ଡିସିପି, କଟକ ଭୁବନେଶ୍ୱର ସିପିଙ୍କୁ ମୋର ଅନୁରୋଧ ଯେ କବିରାଜ ସ୍ୱାଇଁ ଭଳି ଜଣେ ଗୁଣ୍ଡା ଜାତୀୟ ଲୋକଙ୍କୁ ସୁରକ୍ଷା ଦିଆଯାଉଛି କ'ଣ ପାଇଁ? କାରଣ ସିଏ ଯେତେବେଳେ ଯୁଆଡ଼େ ଯାଏ ସାଙ୍ଗରେ 20-30 ଗୁଣ୍ଡା ଧରିକି ବୁଲେ। ଆଉ ଗଲା ଦଶହରା ଆଉ ଦୀପାବଳିରେ କ୍ୟାପିଟାଲ ଥାନାରେ ଛାଉଣି କରିଦେଲା ମିଠା ଆଉ ଟଙ୍କା। ଡିସିପି ଅଫିସରେ କହିଲା, ମୁଁ ଡିସିପି ଅଫିସରେ ମିଠା ଦେଇଛି, ଡିସିପିଙ୍କର ତଳି ପେଟ ଗରମ ହେଇଯାଇଛି, ତେଣୁ ମୋ ବାଳ କିଏ ବଙ୍କା କରିବ? ମୁଁ ଡିସିପିଙ୍କି ମିଠା ଦେଇଛି, ସିଏ ଆମ ସିପିଙ୍କ ପାଖରେ ମିଠା ପହଞ୍ଚେଇଛି, ଆଉ କ୍ୟାପିଟାଲ ଥାନା ଆଇଆଇସି ଆଉ କ୍ୟାପିଟାଲ ଥାନା ଖାରବେଳ ଥାନା ଯେଉଁ ଏସିପି ଅଛନ୍ତି ତାଙ୍କ ପାଖରେ ମିଠା ପହଞ୍ଚେଇଛି। ଆରେ କେଉଁ ମିଠା ପହଞ୍ଚେଇଛୁ? ନା ପ୍ୟାକେଟ ମିଠା ପହଞ୍ଚେଇଛି, ପ୍ଲସ୍ ନାଳି ମାନେ ଗରମ ଟଙ୍କା ବି ପହଞ୍ଚେଇଛି। ତେଣୁ ମୁଁ କ୍ୟାପିଟାଲ ହାଟରେ ଯାହା କରିବି ଏମାନେ ଚୁପ୍ ରହିବେ, ନହେଲେ ଜଣେ ସାମ୍ବାଦିକଙ୍କୁ ଏମିତି ଆତର୍କିତ ଆକ୍ରମଣ କରିଥାନ୍ତେ, ପୋଲିସ ବାଲା ସେଠି ନୀରବ ରହିଥାନ୍ତେ, ଲାଠି ଚାର୍ଜ କରିଥାନ୍ତେ, ବାଡ଼େଇଥାନ୍ତେ। କିନ୍ତୁ ମୁଁ ଜଣେ ଏଭଳି ଦୁଷ୍ଟ ସାମ୍ବାଦିକ ଯାହାଙ୍କୁ ବାଡ଼େଇକି ଲହୁଲୁହାଣ କରିଦେଲେ, କିନ୍ତୁ ପୋଲିସ ନୀରବ ରହିଲା, ଖାଲି ମୋତେ ଉଦ୍ଧାର କରି ଆଣି କ୍ୟାପିଟାଲ ଥାନା ନେଇଗଲା, ମୋତେ ଟ୍ରିଟମେଣ୍ଟ କରିଦେଲା, ପ୍ଲସ୍ ମୋ ମୋଟରସାଇକେଲ ଆଣି ମୋତେ ଦେଇଦେଲା, କହିଲା ଆଜ୍ଞା ଘରକୁ ପଳାନ୍ତୁ।
ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି? ସାମ୍ବାଦିକ ଭାଇମାନେ ଯେଉଁମାନେ ସବୁ ଅଛନ୍ତି, ଆପଣ ତ ଜଣେ ସମ୍ପାଦକ ଏବଂ ସାମ୍ବାଦିକ, କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ, କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ମୁଁ ଚାହୁଁଛି ଯଦି ଭୁବନେଶ୍ୱର ପୋଲିସ, କମିଶନରେଟ ପୋଲିସ ପ୍ରକୃତରେ କାହାକୁ ନ୍ୟାୟ ଦେବାକୁ ଚାହୁଁଛି, ଏଇ ନ୍ୟାୟଟା ଏଇଠି ଦେଖାନ୍ତୁ, ଆମେ ଜାଣିବା ଯେ ଆକ୍ଚୁଆଲି କମିଶନରେଟ ପୋଲିସ ନ୍ୟାୟ ଦେଉଛି।
ଏଇଭଳି ଲାଗୁଛି ଯେମିତିକି ଆମର ବରଦା ବାବୁ ଯାହା କହିଲେ, ବା ଯଦି ପୋଲିସ ଏ ଜାଗାରେ କିଛି ଆଇନ ପ୍ରତି ଧ୍ୟାନ ନ ଦେବ ତାହେଲେ ଆଗାମୀ ଦିନରେ ଏମିତି କାର୍ଯ୍ୟ ଅନେକ ଘଟିବ। ସେଥିପାଇଁ ଆମର ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏ ବିଷୟରେ ପଦକ୍ଷେପ ନେବା ନିହାତି ଜରୁରୀ।